ଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପଞ୍ଚାୟତର ତାପଣ୍ଡିଆ ମା ମଙ୍ଗଳା ୟୁଥ୍ ଆସୋସିଏସନ ଏବଂ ଆମ ଓଡ଼ିଶା ସହଯୋଗରେ ସ୍ଥାନୀୟ ହାଟପଡ଼ିଆଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ମନୋବଳକୁ ଦୃଢ଼ୀଭୂତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁମ୍ଭାରୀ ପଞ୍ଚାୟତର ସରପଞ୍ଚ ଜୟନାରାୟଣ ମହାପାତ୍ର, ସଭାପତି ରାଧାକୃଷ୍ଣ ଦାସ, ଯୁବନେତା ଶିବାନନ୍ଦ ଦାସ ଅଧିକାରୀ, ଆମ ଓଡ଼ିଶା ସଂଯୋଜକ ବ୍ୟୋମକେଶ ସାହୁ, ବାଲେଶ୍ୱର ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ମହେଶ କୁମାର ବିଶ୍ୱାଳଙ୍କ ସମେତ କ୍ଲବର ସଭାପତି ଦିନେଶ କୁମାର ଗିରି, ସମ୍ପାଦକ ନିତ୍ୟାନନ୍ଦ ଦାସଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସର୍ବମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାନ ଭଳି ମହତ୍ ଦାନ ପଦକ୍ଷେପକୁ ନେଇ ସର୍ବମହଲରେ ଖୁବ୍ ପ୍ରଶଂସା କରାଯାଇଛି।
Clapping, clapping.
ଆଜ୍ଞା, ମୁଁ ଧରୁଛି। କ୍ଲାପିଂ।
ଫୁଲ ହେରିକା।